ମର୍ଣ୍ଣିଂ ୱାକ୍ ବେଳେ 5 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ଧୋବାଗଳି ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ରରେ କେତେ ବେଗରେ ବହିବ ପବନ? ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର ବେଗରେ ବହିବ ପବନ। ସର୍ବାଧିକ 70 କିଲୋମିଟର ରହିପାରେ ପବନର ବେଗ। 26 ସକାଳୁ 60ରୁ 70, ସର୍ବାଧିକ 80 କିଲୋମିଟର ଏବଂ 72 ସକାଳୁ 80ରୁ 90, ସର୍ବାଧିକ 100 କିଲୋମିଟର ବେଗରେ ବହିପାରେ ପବନ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆକଳନ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। ସେପଟେ 2 ତାରିଖରେ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍। ମର୍ଣ୍ଣିଂ ୱାକ୍ ବେଳେ 5 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ଧୋବାଗଳି ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବରି ବରୁଆଁ ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଦାବି ପୂରଣ ନ ହେବା ଯାଏଁ ବସ୍ ରହିବ ବନ୍ଦ।